କେବଳ 39,000, 39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ଏନଜି ମୋଟର୍ସରେ ଆପଣଙ୍କୁ ମିଳିବ। ମାତ୍ର 2,20,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କର। ଆଚ୍ଛା ଭାଇ, ଏଇଟା ଫାଇନାଲ ପ୍ରାଇସ୍ ନା ଆପଣଙ୍କର ନେଗୋସିଏସନ୍ ପ୍ରାଇସ୍ ରହିବ?
ନା, ଏଇଟା ଫିକ୍ସ ଅଛି ଭାଇ।
Fix price?
ଆଜ୍ଞା।
ଫିକ୍ସ ପ୍ରାଇସ୍ 2 ଲକ୍ଷ 20। ତ ଭାଇ, ବହୁତ ଲୋକମାନଙ୍କର ରିକ୍ୱାରମେଣ୍ଟ ଥାଏ ଯେ ଗୋଟେ ବହୁତ ଲୋ ବଜେଟରେ ହାତ ସେଟ୍ କରିବେ, ପର୍ଟିକୁଲାର ଗାଡ଼ି ଦରକାର, ତାହେଲେ ଏ ଗାଡ଼ିଟା ଆପଣଙ୍କୁ ମିଳିବ।
800।
କ'ଣ ଆର ଡିଲ୍ ରହିବ, କେମିତି କ'ଣ ରହିବ, ଟିକେ କୁହନ୍ତୁ।
ଗାଡ଼ିର ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ରହୁଛି। ଗାଡ଼ି ଭଲ ଅଛି ଟୋଟାଲି କହିବାକୁ ଗଲେ, କିଛି କୌଣସି ଅସୁବିଧା ନାହିଁ। ଯେକୌଣସି ଲୋକ ହ୍ୟାଣ୍ଡ ସେଟ୍ କରୁ, ଆଇଦର ନେଇ ପର୍ସନାଲ ଚଲାଉ ବି ଗାଡ଼ିଟାକୁ ଚଲାଉ, କିନ୍ତୁ ଗାଡ଼ି ୱାନ୍ the top ଅଛି।
ଟପ୍ ଅଛି, ମାନେ ଚାଲିବା ପାଇଁ ରେଡି।
ଆରାମସେ ଅଛି। ତାପରେ ଆମର ପୂର୍ବ ଜେନେରେସନରେ ଏ ଗାଡ଼ିର ଚାହିଦା ସବୁଠୁ ଅଧିକା ଥିଲା।
ବହୁତ ଥିଲା। ଆମେ ଷ୍ଟାର୍ଟିଂ
ଜିରୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ, ଗାଡ଼ିରେ କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ। ଆରାମସେ ଗାଡ଼ି ନେଇ ଚଲେଇବେ। ଯଦି ନୂଆ ନୂଆ କିଏ ଚଲାଉଛନ୍ତି ବି, ତାଙ୍କ ପାଇଁ ଫାର ବେଟର କରନ୍ତି, ଗାଡ଼ି ଆରାମ ବିନ୍ଦାସ ଚଲେଇବେ।
ବିନ୍ଦାସ ନେଇ ଚଲେଇପାରିବେ।
ମାତ୍ର 40,000 ଟଙ୍କାରେ।
ମାତ୍ର 40,000।
ପ୍ରାଇସ୍, ଯିଏ ଆସିବ ଅନ୍ the date ଭାଇ ଦେଇଦେବୁ।
Fix price 40,000।
On the ଡେଟ୍ରେ ଓନରସିପ୍ କରିବେ ଦେବୁ।
39 କରିଦିଅନ୍ତୁ, 39।
ଠିକ୍ ଅଛି ଭାଇ, ଆସନ୍ତୁ।
39, 39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୟାଣ୍ଡ ସେଟ୍ କରନ୍ତୁ କିମ୍ବା ପର୍ସନାଲ ୟୁଜ୍ ପାଇଁ ଚଲାନ୍ତୁ। ଫିମେଲ୍ ହେଇଗଲେ ଛୋଟ ଗାଡ଼ିଟେ ରହୁଛି, ଆପଣ ଇଜିଲି ମେଣ୍ଟେନାନ୍ସ ଲେଡିଜ୍ ହେଲେ ଚଲେଇ ପାରିବେ।
ଯେକୌଣସି ladies ବି ଚଲେଇ ପାରିବେ।
କେବଳ 39,000, 39,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ଏନଜି ମୋଟର୍ସରେ ଆପଣଙ୍କୁ ମିଳିବ। କଲ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ।
ବୋଲେରୋ 9 ସିଟର ଦେଖିବା।
9 ସିଟର ରହିଛି।
ଓଆର ନମ୍ବର ଅଛି।
9 ସିଟର।
ଓଆର ନମ୍ବର ଅଛି।
ଓଆର ନମ୍ବର ରହିଛି।
ଆଜ୍ଞା।
ଓକେ, କେମିତି କ'ଣ ଅଛି ଡିଟେଲ୍ସ ଟିକେ କୁହନ୍ତୁ ଗାଡ଼ି ବିଷୟରେ।
ଗାଡ଼ି 2010, ପେପର ସହିତ ଅପଡେଟ୍ ଅଛି ଗାଡ଼ି ଉପରେ। କୌଣସି ପ୍ରକାର ମେକାନିକାଲ କାମ ନାହିଁ କି ଆସୋସିଏଟ କାମ ନାହିଁ କି ବଡି କାମ ୱାର୍କ ନାହିଁ। ସବୁ କାମ ଏକା ଦିଆଯାଇଛି। ଗାଡ଼ିରେ ଓଭରାଲି ପେପର ଫେପର ସବୁ ଅପଡେଟ୍ ହେଇକି ଯାଇଛି।
ସବୁ ଅପଡେଟ୍ ରହିଛି।
ପ୍ରାଇସ୍ ଅଛି 2.20।
2.20?
ଆଜ୍ଞା।
ମାତ୍ର?
ଆଜ୍ଞା।
9 ସିଟର ବୋଲେରୋ 2.20।
ଲୋକ ଆରାମସେ ଭାଇ, ଶୀତ ଦିନରେ 2.20 ଗାଡ଼ି ନେଇକି ଯେତିକି ସମୟ ଅଛି, ଯେତିକି ବୟସ ଅଛି, ଆରାମସେ 5 ଲକ୍ଷ 10 ଲକ୍ଷ କମେଇ ପାରିବେ ଗାଡ଼ି।
କମେଇ ପାରିବେ।
ଆରାମସେ କମେଇ ପାରିବେ।
ମାନେ 5 ଲକ୍ଷ 10 ଲକ୍ଷ ଶୀତ ମାସରେ ସିଜନାଲ ଟାଇମରେ କମେଇ ପାରିବେ।
ଆରାମସେ ଆଜ୍ଞା।
ମାତ୍ର 2,20,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କର। ଆଚ୍ଛା ଭାଇ, ଏଇଟା ଫାଇନାଲ ପ୍ରାଇସ୍ ନା ଆପଣଙ୍କର ନେଗୋସିଏସନ୍ ପ୍ରାଇସ୍ ରହିବ?
ନା, ଏଇଟା ଫିକ୍ସ ଅଛି ଭାଇ।
Fix price?
ଆଜ୍ଞା।
ଫିକ୍ସ ପ୍ରାଇସ୍ 2 ଲକ୍ଷ 20, 9 ସିଟର ବୋଲେରୋ ଆପଣଙ୍କୁ ଦେଖିବାକୁ ମିଳିଯିବ ଏନଜି ମୋଟର୍ସରେ। କଣ୍ଡିସନ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। କଲର୍ ବି ବଢ଼ିଆ ରହିଛି, କଣ୍ଡିସନ ବି ବହୁତ ବଢ଼ିଆ ରହିଛି। 2 ଲକ୍ଷ ପ୍ରାଇସ୍ରେ ବହୁତ ବଢ଼ିଆ ଗାଡ଼ି ରହିଛି। ଆଉ ସେଇଟା ଆପଣ ଦେଖିପାରୁଥିବେ, କମର୍ସିଆଲ ନମ୍ବରରେ ବି ମିଳିଯିବ ଆପଣଙ୍କୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି କ'ଣ ରହିଛି ଆପଣଙ୍କର। ଆଉ ଗୋଟେ କମର୍ସିଆଲ। ଭାଇ, ଏଇଟା ବି 9 ସିଟର?
ହଁ, ସେଇ ବୋଲେରୋ 9 ସିଟର ଅଛି। କୋଡ଼ି ନମ୍ବର ସହିତ। 2015 ମଡେଲ ଅଛି ଏଇଟା ଭାଇ।
15 ମଡେଲ?
ଆଜ୍ଞା।
ଓକେ, କଲରଟା ରିପେଣ୍ଟେଡ୍ ଅଛି ନା ଅରିଜିନାଲ?
ନାଇଁ, ହାଲକା ଟଚ୍ ହେଇଛି।
ହାଲକା touch up, ଛୋଟ ମୋଟ touch up ହେଇଥାଏ ଆଉ।
ଯେହେତୁ ଗାଡ଼ିର ବୟସ ହେଲାଣି, ତ ଯାହା ଟିକେ ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ଟଚ୍ ଅପ୍ କରିଛୁ। ଗାଡ଼ିକି ଫର୍ନିଶ ପୁରା କରିକି ଗାଡ଼ି ଦଉଛୁ ଆଜ୍ଞା। ଗାଡ଼ି 2015 ମଡେଲ ଅଛି। ଗାଡ଼ି ଆମର 5,40,000 ଫାଇନାଲ।
5 ଲକ୍ଷ 40?
ଆଜ୍ଞା।
ଫାଇନାଲ ପ୍ରାଇସ୍ ରହିବ।
ଅନ୍ the table.
କିଛିଟା ନେଗୋସିଏସନ୍ ହେଇପାରିବ। ଓକେ, ଅନ୍ the table କିଛିଟା ନେଗୋସିଏସନ୍ ହେଇପାରିବ। ଗାଡ଼ି ବହୁତ ବଢ଼ିଆ ରହିଛି ଆପଣଙ୍କର।
ପେପର ସବୁ ଅପଡେଟ୍ ଅଛି ଗାଡ଼ିର।
ପେପର ସବୁ ଅପଡେଟ୍ ରହିବ, ସବୁ ଅପଡେଟ୍ ରହିବ। ଆଉ କମର୍ସିଆଲ ନମ୍ବର ବି ଆପଣଙ୍କୁ ମିଳିଯିବ। ଏଠି କ୍ରୋମ୍ ବି ଲାଗିଛି, ଦେଖିପାରୁଥିବେ, ବହୁତ ବଢ଼ିଆ କ୍ରୋମ୍ ଲାଗିଛି। ଗାଡ଼ି ପୁରା ଚାଲିବା କଣ୍ଡିସନ ଅଛି ନା କୌଣସି ପ୍ରକାର ଖର୍ଚ୍ଚ?
କୌଣସି ପ୍ରକାର ଖର୍ଚ୍ଚ ହିଁ ନାହିଁ, ଆପଣ ନେବେ ହିଁ ଚଲେଇବେ।
ଖାଲି ପେଟ୍ରୋଲ ପକେଇବା, ଚଲେଇବା।
ଡିଜେଲ ପକେଇକି ଗାଡ଼ି ଚଲେଇବେ ଆଜ୍ଞା।
ସରି, ଡିଜେଲ, ଏଟା ଡିଜେଲ ରହିଛି।
ଡିଜେଲ model ଆଜ୍ଞା।
ଡିଜେଲ ପକେଇ ଗାଡ଼ି ଚଲେଇବା ଆଉ କ'ଣ। ଓକେ।
ଗୋଟେ ଆମର ମିଡିଲ କ୍ଲାସ ଲୋକଙ୍କ ପାଇଁ, ମାନେ ବଜେଟ୍ ଭିତରେ ଗାଡ଼ି ଯଦି ରିକ୍ୱାରମେଣ୍ଟ ଅଛି କିଛି ଇନକମ୍ କରିବା ପାଇଁ, ତ ବେଷ୍ଟ ହବ ଗାଡ଼ି ରହିବ ଆଜ୍ଞା।
ବେଷ୍ଟ ରହିବ ନା?
ଆଜ୍ଞା।
ଓକେ, ପାଖାପାଖି। ଆଚ୍ଛା, ଏଟା ଫାଇନାନ୍ସ ହେଇପାରିବ ନା ମୁଁ କ୍ୟାସ୍ ନେବ?
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହେଇପାରିବ?
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଦେଲେ କ'ଣ ହେଇଯିବ?
କମ୍ ସେ କମ୍ ସେଇ 60-70 ଭିତରେ ଦେଲେ ହେଇଯିବ।
ମାନେ ଲକ୍ଷେ ଭିତରେ?
ଲକ୍ଷେ ଭିତରେ, ଅଧିକା ଦରକାର ନାହିଁ, ଲକ୍ଷେ ଭିତରେ ଦେଲେ ହେଇଯିବ।
ଓକେ, 60-70 ଯଦି ଦେଉଛନ୍ତି, 9 ସିଟର ବୋଲେରୋ ଆପଣ ନେଇକି ଯାଇପାରିବେ। ମାସକୁ ଆରାମରେ 20-30 ହଜାର ଇନକମ୍ କରିବେ।
ବିନ୍ଦାସ।
ଆପଣ ତ ସିଜନାଲରେ ବହୁତ ଭଲ ଇନକମ୍ ହେଇଯିବ।
କାହିଁକିନା 9 ସିଟର ଏବେ ରିକ୍ୱାରମେଣ୍ଟ ହଉନି, ମିଳୁନି ମାର୍କେଟରେ। ଯେହେତୁ ଅଛି, ଭଲ କି କାମ ହେଇକି ଅଛି, ଆରାମସେ ନେଇକି ଲୋକ income କରିବେ।
ଆସନ୍ତୁ ଏନଜେ ମୋଟର। ଲୋକେସନ ଭାଇ ଆପଣ କହିଦେଉଛନ୍ତି, ଯଦି ଜାଣି ନ ପାରୁଛନ୍ତି, ଭାଇଙ୍କର ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
ଆଜ୍ଞା, ଏଠି 2016-17 ଗାଡ଼ି ଅଛି ଆଜ୍ଞା।
17 ଗାଡ଼ି ଅଛି?
ଆଜ୍ଞା।
ଓକେ, 17 ଗାଡ଼ି ଅଛି।
17 ଗୋଟେ ଫାଷ୍ଟ ଓନର ଗାଡ଼ି ଆଜ୍ଞା ଅଛି।
ଫାଷ୍ଟ ଓନର?
ଆଜ୍ଞା, ପୁରା କୌଣସି ପେଣ୍ଟ ନାହିଁ କି ଟଚିଂ ନାହିଁ, କିଛି ନାହିଁ, ଗାଡ଼ି ପୁରା ଜେନ୍ୟୁନ୍ ଅଛି।
ଜେନ୍ୟୁନ୍ ଅଛି।
ଜେନ୍ୟୁନ୍ ରନିଂ ବି ଗାଡ଼ି ଅଛି। ଆଉ ଟାୟାର ଫାୟାର ସବୁ ନୂଆ ଗାଡ଼ି ଅଛି, ପେପର ଅପଡେଟ୍ ଅଛି।
ସବୁ ଟିକେ ଦେଖିଦିଅ ବୁଲେଇକି ସାଇଡର କଣ୍ଡିସନ କେମିତି କ'ଣ ରହିଛି।
ଫାଷ୍ଟ ଓନର ଭାଇ ଗାଡ଼ି ଅଛି।
ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ରହିଛି ଗାଡ଼ି। ଆଉ ସବୁ ଜିନିଷ ଆପଣଙ୍କୁ ଅରିଜିନାଲ ମିଳିଯିବ ଗାଡ଼ିରେ, କିଛି ଟଚ୍ ଅପ୍ ନାହିଁ, କିଛି କୌଣସି ପ୍ରକାର ରିପେଣ୍ଟେଡ୍ ନାହିଁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଗାଡ଼ିର ସବୁ ଇଣ୍ଟେରିୟର, ଏକ୍ସଟେରିୟର ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ ବହୁତ ବଢ଼ିଆ କଣ୍ଡିସନରେ। ଆଚ୍ଛା ଭାଇ, ଯଦି କହିବା ଆମେ କେତେ କ'ଣ ପ୍ରାଇସିଂ ଆର ରଖିଛନ୍ତି?
6.50 ଅଛି ଆଜ୍ଞା।
6.50?
ଆଜ୍ଞା।
6.50 ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ ନା କିଛି?
ନାଇଁ, ତା ଦେହରେ କିଛି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି ତ?
ଆସିଲେ କିଛି ନେଗୋସିଏସନ୍ ହେବ। ଲୋକଙ୍କୁ ଆମେ ବି ଭାଇ ଲୋକଙ୍କୁ ଦେଖିକି ରିକ୍ୱାର ବି କରୁଛୁ। ଏମିତି ନୁହେଁ ଯେ ଯୋଉ ହିସାବରେ ରହୁଛି, ଲୋକଙ୍କୁ ବି ଦେଖିବି ଆମେ।
ଲୋକଙ୍କ requirement ଯୋଉ ହିସାବରେ ରହୁଛି
ଧର କିଏ ସବୁ ତ ଭାଇ ପଇସା ବାଲା ଲୋକ ନୁହଁ ନା।
ଓକେ, ଓକେ।
ସମସ୍ତେ ବି ପଇସା ଖାବାର ନାହିଁ, ଯାହା ପରେ ଯେମିତି ଅଛି ଆମେ ସେଇ ବଜେଟ୍ ଲୋକଙ୍କୁ ଆଫୋର୍ଡ କରିପାରିବୁ।
ଓକେ, ଯଦି କହିବା ଆମେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବା?
ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଲକ୍ଷେ ଦେଲେ, ସେଇ ପାଖାପାଖି ଲକ୍ଷେ ଦେଲେ।
ହଁ, ଲକ୍ଷେ ଭିତରେ, ଅଧିକ କିଛି ଯିବନି, ସବୁ ଲକ୍ଷେ ଭିତରେ।
ଭିତରେ।
ଆଜ୍ଞା।
ଓକେ, ଲକ୍ଷେ ଭିତରେ ଏଇଟା ବି ମଧ୍ୟ ଆପଣଙ୍କ ପାଇଁ ହେଇଯିବ। ଆସନ୍ତୁ, ଦେଖନ୍ତୁ, କୁହାଯାଇଛି ଲୋକେସନ କ'ଣ ଅଛି ଆପଣଙ୍କର, ପୁରୀ ଗୋପରେ ରହିବ। ଆଉ ନମ୍ବର ଫ୍ଲାସ୍, ସେ ନମ୍ବର କଲ୍ କରନ୍ତୁ।
ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। 9 ସିଟର ବୋଲେରୋ ବହୁତ ବଢ଼ିଆ ରହିଛି, ଆମେ ତିନିଟା ଦେଖିଲୁ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଅଲଗା ଗାଡ଼ି ଦେଖିବା। ଭାଇ, ଏଇଟା ରହିଛି ଆପଣଙ୍କର ଟୋୟୋଟାର ଇନୋଭା।
ଆଜ୍ଞା।
ମସ୍ତ କଣ୍ଡିସନରେ ରହିଛି ଗାଡ଼ି ପୁରା, ଆପଣ ଦେଖିପାରୁଥିବେ।
2014 ମଡେଲ ଅଛି ଭାଇ।
14 ମଡେଲ ରହିବ।
ଆଜ୍ଞା।
ଓକେ, କଣ୍ଡିସନ ବହୁତ ବଢ଼ିଆ ରହିଛି ସିଲଭର କଲରରେ। ଡିଟେଲ୍ସ ଟିକେ କୁହନ୍ତୁ, କେମିତି କ'ଣ ରହିଛି ଗାଡ଼ି?
ଗାଡ଼ି ମାନେ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଭାଇ। ଅଫିସିଆଲ ୟୁଜ୍ ଗାଡ଼ି। ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ ହିଁ ନାହିଁ, ଆପଣ ନେଇକି ଚଲେଇବେ। ଯଦି କିଏ କୌଣସି ଭାଇ ମାନେ ମୋର ଅଧିକା ଚାହୁଁଛନ୍ତି, ମାନେ ହାଇ ବଜେଟ୍ ଗାଡ଼ି ଚଲେଇବା ପାଇଁ, ଷ୍ଟାଇଲିଶ ଗାଡ଼ି ଚଲେଇବା ପାଇଁ, ତ ଏ ଇନୋଭା ଗାଡ଼ି ତା ପାଇଁ ବେଷ୍ଟ ହେବ।
ବେଷ୍ଟ ରହିବ।
ଫ୍ୟାମିଲି ପାଇଁ 7 ସିଟର ଗାଡ଼ି, ଆରାମସେ ନେଇକି ଯୁଆଡ଼େ ଯାଇ ବୁଲି ପାରିବେ। ମାଇଲେଜ ଭଲ ଅଛି, କିଛି ଅସୁବିଧା ନାହିଁ ଭାଇ।
ମାଇଲେଜ ପାଖାପାଖି ଭାଇ କେତେ ଆସିଯାଉଛି ଆର?
ମାଇଲେଜ ଭାଇ 18 ପ୍ଲସ୍ ପାଇ ଆସିବ।
18 ପ୍ଲସ୍ ଆସିବ। ଓକେ, 18 ପ୍ଲସ୍ ଆପଣଙ୍କୁ ମାଇଲେଜ ଆସିଯିବ। ଗାଡ଼ିର କଣ୍ଡିସନ ଆପଣ ଦେଖିଲେ, କୌଣସି ପ୍ରକାର ସ୍କ୍ରାଚ୍ ଦେଖିବାକୁ ମିଳିବନି। ପୁରା ବୋଲ୍ଡି ଗାଡ଼ି, ବହୁତ ବଢ଼ିଆ ରହିଛି। ସେ 7 ସିଟର ରହିବ ତ ଭାଇ?
ଆଜ୍ଞା।
7 ସିଟର ରହିବ। କେତେ କ'ଣ ପ୍ରାଇସ୍ ରହିବ ଭାଇ?
ଏଇଟା ରହିବ ଆପଣଙ୍କୁ 4.50 ପାଇଦେବେ।
4.50 ଫାଇନାଲ?
ଆଜ୍ଞା, ନା, ଫାଇନାଲ ନୁହଁ, ତା ଆସିଲେ କିଛି
ତା ଦେହରେ ନେଗୋସିଏସନ୍। ଆଚ୍ଛା, ରିଫାଇନାନ୍ସ ହେଇପାରିବ?
ତ ଗାଡ଼ି ବସ, ହଁ, ରିଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ। ପାଖାପାଖି କେତେ ଦେଲେ ହେଇଯିବ?
ଟିକେ ଆର ଭାଇ ଯେହେତୁ କଷ୍ଟିଂ
ଭ୍ୟାଲୁଏସନ୍ କମ୍ ହବ, ତାହେଲେ ଅଧିକା ଟିକେ ଓକେ, ସେଟା କେତେ କ'ଣ ଲାଗିବ, କଲ୍ କରନ୍ତୁ ଭାଇ, ଆପଣ ଡିଟେଲ୍ସ କହିଦେବେ।
ଟିକେ ଅଧିକା ଲାଗିବ ଆଜ୍ଞା।
ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ଦେଖିବା ଗାଡ଼ି ଆପଣଙ୍କର ଟାଭେରା ଚେଭ୍ରୋଲେର। ଭାଇ, ଏ ଗାଡ଼ି ଗୋଟେ ଟାଇମରେ ମାନେ କମର୍ସିଆଲ ଇଣ୍ଡଷ୍ଟ୍ରିରେ ରାଜ କରୁଛି।
ବହୁତ ରାଜ କରୁଥିଲା ଗାଡ଼ିଟା।
ମାନେ ମସ୍ତ ଗାଡ଼ିଟା କହିଲେ ଚଳିବ। ଭାଇ, ଏବେ କ'ଣ ଅଛି ଆର ଡିଟେଲ୍ସ?
ଏବେ 2016 ମଡେଲ ଗାଡ଼ି ଅଛି।
16 ମଡେଲ ରହିଛି।
ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ପେପର ପତ୍ର ଅପଡେଟ୍ ଅଛି।
ସବୁ ଅପଡେଟ୍ ରହିଛି।
ଆଜ୍ଞା, ଗାଡ଼ି କିଛି ହାଲକା ଟଚ୍ ଫଚ ଟିକେ ଗାଡ଼ି ହେଇଛି, ଯେହେତୁ ଆମକୁ ରିଫର୍ନିଶ କରିବାକୁ ପଡୁଛି ଗାଡ଼ିକି। ଆମେ ତାକୁ କରିକି ଟଚ୍ ଫଚ ରେଡି କରୁଛୁ। ଗାଡ଼ି ଫୁଲି ଅପଡେଟ୍ ଅଛି। କିଛି ଟଙ୍କାଟା ଖର୍ଚ୍ଚ କରିବନି, ଆପଣ ନେବେ ହିଁ ଚଲେଇବେ।
ତାହେଲେ ଭଲ ଗୋଟେ ପ୍ରାଇସ୍ରେ ଦେବା ଆଜି।
ଆଜ୍ଞା।
କେତେ କ'ଣ ରହିବ କୁହନ୍ତୁ?
ଚାଲନ୍ତୁ, ସବୁଆଡ଼େ କାଟି କୁଟି ଯାହା ଯେମିତି କରି କରିଦେବା। ଆଜି 3.20 ଫାଇନାଲ ଦେଇଦେବା।
3.20?
ଆଜ୍ଞା, 16 ଗାଡ଼ି।
7 ସିଟର ନା 8 ସିଟର?
ଏଇଟା 7 ସିଟର ଅଛି।
7 ସିଟର ରହିବ। 16ର ଗାଡ଼ି କେତେ? ତିନି 3.20ରେ ଚେଭ୍ରୋଲେ ଆପଣଙ୍କର ଟାଭେରା ବଢ଼ିଆ ଗାଡ଼ି 3.20ରେ।
20 ଦେଇଦେବ। ଓଡି ନମ୍ବର, ଫାଷ୍ଟ ଓନର ଗାଡ଼ି।
ଓଡି ନମ୍ବରରେ ଗାଡ଼ି ମଧ୍ୟ ରହିଛି। ଭାଇ, ବୟସ ଗାଡ଼ିରେ ଏବେ ବି ରହିଛି, କାହିଁକିନା 16ର ଗାଡ଼ି ଯେହେତୁ ନେଇକି ଆରାମରେ ପାଖାପାଖି ଚଲେଇ ପାରିବେ। 5 ବର୍ଷ, 5 ବର୍ଷ ତ ଇଜିଲି ଚଲେଇ ପାରିବେ।
ଆର ଭାଇ ପାଞ୍ଚ ପୁଣି ଆର ବି କରିପାରିବେ।
ପୁଣି ଆରାମ କରିକି ଚଲେଇ ପାରିବେ। କଣ୍ଡିସନ ବହୁତ ବଢ଼ିଆ। କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ନା, କିଛି ସିଙ୍ଗଲ ଟଙ୍କାଟା ବି ଖର୍ଚ୍ଚ ନାହିଁ।
ଟଙ୍କାଟା ଖର୍ଚ୍ଚ ନାହିଁ।
ଆରାମସେ ଆପଣ ଯେକୌଣସି ଲୋକ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ କରିବା କି କୌଣସି ଅଲଗା ପ୍ରପୋଜାଲ କରିବା ପାଇଁ, ଫ୍ୟାମିଲି ପାଇଁ ବି ଏନି ଟାଇମ୍ ବି ବେଷ୍ଟ ଅଛି।
3,20,000 ଟଙ୍କା ଗୋଟେ 7 ସିଟର ପାଇଁ।
ଭାଇ, ଅବଭିୟସଲି ଭାଇ, ବର୍ଷେ 2 ବର୍ଷ ହେଲେ ତାର ପଇସା ରିକ୍ୱାରମେଣ୍ଟ ତାର ମିଳିଯିବ।
ବହୁତ ବଢ଼ିଆ ଗାଡ଼ି, ମେଣ୍ଟେନାନ୍ସ ଲୋରେ ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନର ବି ଗାଡ଼ି ରହିଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଆଗେନ୍ ଚେଭ୍ରୋଲେର। ଭାଇ, ଆର କ'ଣ ରହିବ ଡିଲ୍ କୁହନ୍ତୁ?
ଏଇଟା ଭାଇ 2014 ମଡେଲ ଅଛି।
14 ମଡେଲ।
ଆଜ୍ଞା। 2014 ମଡେଲ ଅଛି।
କମର୍ସିଆଲ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ, ଡାଇରେକ୍ଟ ନେଇ ଆପଣ କମର୍ସିଆଲ ୟୁଜ୍ କରିପାରିବେ।
ଅବଭିୟସଲି ଲୋକ ଆଜିକାଲି ଇଏ ଗାଡ଼ି ତ ବେସିକାଲି କମର୍ସିଆଲି ଚାଲୁଛି। ତାକୁ ଅଦର କିଛି କରିବା ପାଇଁ ପ୍ରାଇଭେଟ ନମ୍ବର ବି କିଛି ଲୋକ ଅଛନ୍ତି କି ପର୍ସନାଲ ଚଲେଇବା ପାଇଁ, କିନ୍ତୁ ବେସିକାଲି ଚାଲୁଛି ଆମର କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର।
ଆଉ ଲୋକ ଆମର ପୁରୀ ବେସିକାଲି କହିବାକୁ ଗଲେ ପୁରୀ ପୁରୀ ଏରିଆରେ ବହୁତ ଚାଲୁଛି।
ପୁରୀ ଏରିଆରେ ବହୁତ ଚାଲୁଛି ନା?
ଏ ଟାଭେରା। ଆଉ ଏବେ ଏର୍ଟିଗା ବସିଗଲା ଗୋଟେ ଯାଉଛି, କିନ୍ତୁ ଟାଭେରାର ମଜା ଅଲଗା, ଟାଭେରା ବସିବା ଅଲଗା, କମ୍ଫର୍ଟ ଅଲଗା।
ମାନେ ଆମେ ତ ପିଲାବେଳୁ ଟାଭେରା ହିଁ ବସିକି ଆସିଛୁ।
ତାପରେ ଚଲେଇବା ଅଲଗା।
ଓକେ, ଏବେ ଏର୍ଟିଗା ଯେହେତୁ ପଶି ଯାଇଛି, ବଟ୍ ଏବେ ଯେତେ ଟ୍ରାଭେରା
ଏବେ ବି ରିକ୍ୱାର ଅଛି ଭାଇ, ଏବେ ବି ପୁରୀ ରିକ୍ୱାର ଅଛି।
ରିକ୍ୱାର ଓକେ, ଯେହେତୁ ଆପଣଙ୍କୁ ଗୋଟେ ଗାଡ଼ି ମିଳିଯିବ, ଏସବୁ ଗାଡ଼ି ଆପଣଙ୍କର ଡିସକଣ୍ଟିନ୍ୟୁ ଗାଡ଼ି ଭଲ ପ୍ରାଇସ୍ରେ ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଟାଭେରା ରିକ୍ୱାର ଅଛି।
ଆର କ'ଣ ଡିଲ୍ ଅଛି କୁହନ୍ତୁ ଟିକେ।
ଏଇଟା 14 ମଡେଲ, ସେକେଣ୍ଡ ଅଛି ଗାଡ଼ି।
14 ଅଛି।
ଆଜ୍ଞା। ଗାଡ଼ି 2,30,000, 2,80,000 ଟଙ୍କା ଫାଇନାଲ ଅଛି।
2.80।
ଆଜ୍ଞା।
ଓଡି ନମ୍ବର ଆପଣ ଦେଖିପାରୁଥିବେ, ଓଡି 13ରେ ଓଡି ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ। 2.80 ଫାଇନାଲ, 2.80 ଫାଇନାଲ ପ୍ରାଇସ୍ ରହିବ। ଆଉ ଆସନ୍ତୁ, ଦେଖନ୍ତୁ, ଭାଇଙ୍କ ସହିତ କଥା ହଉ, ଯଦି କିଛି କରିବେ କରିବେ, ସେଟା ଦେଖାଯିବ ଆଉ କ'ଣ।
ହଁ, କିଛି ଭାଇ, ଆସନ୍ତୁ। ଆମେ ଲୋକଙ୍କ ହିସାବରେ ବି ରେଟ୍ କରୁଛୁ ଭାଇ, ସେଥିପାଇଁ।
ଲୋକ ହିସାବରେ ବି କହିବା। 2.80 ପ୍ରାଇସ୍ ରହିବ, ବହୁତ ବଢ଼ିଆ ପ୍ରାଇସ୍ ରହିବ। ଟାଭେରା ପାଇଁ 2.80 ମସ୍ତ ପ୍ରାଇସ୍ ରହିଛି। ଚାହୁଁଛନ୍ତି ନମ୍ବରରେ କଲ୍ କରନ୍ତୁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଚାଲନ୍ତୁ ଦେଖି ଆଉ ଗୋଟେ ରହିବ ଆପଣଙ୍କର ଟାଭେରା। ଭାଇ, ଟାଭେରା କ'ଣ ରହିବ ଡିଲ୍ ଟିକେ କୁହନ୍ତୁ।
ଏଟା ଓଆର ନମ୍ବର ଅଛି। ପେପର ଅପଡେଟ୍ କରିକି ଥୁଆ ହେଇଛି ଭାଇ ଗାଡ଼ି। ଗାଡ଼ି ବି କାମ ଫାମ ବି ସବୁ ରେଡି ହେଇକି ଥୁଆ ହେଇଛି। ଗାଡ଼ି ଯିଏ ବି ନେବ ଚଲେଇବ ଯାଇକି। 2029 ପର୍ଯ୍ୟନ୍ତ ପେପର ପୁରା ଅପଡେଟ୍ ହେଇକି ଥୁଆ ହେଇଛି।
29 ପର୍ଯ୍ୟନ୍ତ ଅଛି ରେଡି।
ପେପର ଅପଡେଟ୍।
ନେଇ ଚଲେଇ ପାରିବେ, କିଛି ଆମକୁ ହେଡେକ୍ ନାହିଁ।
କିଛି କିଛି ଖର୍ଚ୍ଚ ବି ନାହିଁ ଭାଇ।
ଖର୍ଚ୍ଚ କିଛି ଅଛି ଗାଡ଼ିରେ? କିଛି ଖର୍ଚ୍ଚ ନାହିଁ।
କିଛି ନାହିଁ। ଆପଣ ନେଇକି ଚଲେଇ ପାରିବେ।
ନେଇ ଚଲେଇ ପାରିବେ।
ଯେହେତୁ ଆମର ଲୋକ, ଆମର ଛୋଟ ଫ୍ୟାମିଲି ଲୋକ ଯେମିତି ପଇସା ବେଶୀ ବଜେଟ୍ ନାହିଁ।
ମିଡିଲ କ୍ଲାସ୍ ଟିକେ ପଇସା ବଡ଼ ଫ୍ୟାମିଲି ଅଛି,
ୱାଣ୍ଟିଂ ଅଛି ଯେମିତି 2 ପଇସା କମେଇବା ପାଇଁ, ତ ବାସ୍ ତାଙ୍କୁ ବି ଆଫୋର୍ଡେବଲ।
ମାନେ ମଲ୍ଟିପର୍ପଜ ୟୁଜ୍ କରିପାରିବେ, ଘରେ ବି ବାହାରେ ବି କରିପାରିବେ, ଇନକମ୍ କରିବେ।
ଘରେ ବି କରିପାରିବେ, ବାହାର ବି କରିପାରିବେ।
କାହିଁକିନା ଗାଁ ଗହଳିରେ ଆପଣ ଦେଖିପାରିବେ ଏଇ ସବୁ ଗାଡ଼ି ବେଶୀ ଆପଣଙ୍କର ଭଡ଼ା ପ୍ରପୋଜାଲରେ।
ଆଜ୍ଞା, ଆଜ୍ଞା।
କହିବା ପ୍ରାଇସିଂ କ'ଣ କେମିତି ରଖିଛନ୍ତି କୁହନ୍ତୁ ଟିକେ।
ଏଇଟା ଆଜ୍ଞା ଲକ୍ଷେ 70 ଫାଇନାଲ ଅଛି।
ଲକ୍ଷେ 70?
ଆଜ୍ଞା।
ଭାଇ, ଗୋଟେ ପ୍ରାଇସ୍ କହିଲେ ନା ଆଉ। ଲକ୍ଷେ 70 ଆପଣ 7 ସିଟର ଗାଡ଼ି ନେଇକି ଯାଇପାରିବେ, ସେ ବି ୱେଲ୍ ମେଣ୍ଟେନ୍ କଣ୍ଡିସନ ରହିଛି। ଯେହେତୁ ଆପଣ ଜାଣିପାରୁଥିବେ ଚେଭ୍ରୋଲେ ଡିସକଣ୍ଟିନ୍ୟୁ ଗାଡ଼ି, ବଟ୍ କଣ୍ଡିସନ ଭଲ ଅଛି, ନେଇକି ଚଲେଇ ପାରିବେ, କୌଣସି ପ୍ରକାର ଖର୍ଚ୍ଚ ରହିବନି। ଆଉ ଇନକମ୍ କରିପାରିବେ।
କିଛି ଇନକମ୍ କରିପାରିବେ।
ନିଜ ଫ୍ୟାମିଲି ପାଇଁ ବି ରଖିପାରିବେ। ଭାଇ, ପ୍ରାଇସ୍ ଆଉ ଥରେ ଟିକେ କୁହନ୍ତୁ ଭାଇ, ଭୁଲିଗଲି।
ଲକ୍ଷେ 70 ଭାଇ।
ଲକ୍ଷେ 70 ମାନେ ବିଲିଭ ଆହୁରି କିଛି ହେଇପାରିବ।
ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ ଭାଇ, ଦେଖିବେ ଆସନ୍ତୁ, ଆମ ପାଖକୁ ଆସନ୍ତୁ।
ଓକେ। ଭିଜିଟ୍ କରନ୍ତୁ, ତାପରେ ଦେଖାଯିବ ଆଉ। ଓକେ, ଚାଲନ୍ତୁ କି ଆଉ ଗୋଟେ ହୁଣ୍ଡାଇର ଗାଡ଼ି ରହିଛି, ୟାର କ'ଣ ଡିଲ୍ ରହିବ ଟିକେ କୁହନ୍ତୁ।
ଏଇଟା ଆଜ୍ଞା 2010 ଅଛି ଆଜ୍ଞା।
2010ର।
ସେ ବି ଆଜ୍ଞା 2030 ପର୍ଯ୍ୟନ୍ତ ପେପର ଅପଡେଟ୍ ହେଇକି ପାଇଛି ଆଜ୍ଞା।
2030 ପର୍ଯ୍ୟନ୍ତ?
ଆଜ୍ଞା।
ମାନେ ଆଗକୁ 20 ବର୍ଷ ଆହୁରି, ମାନେ ସରି, 10ର ଅଛି, ଏବେ ଚାଲିଛି 25, 5 ବର୍ଷ।
ଆଉ 5 ବର୍ଷ ବି ପେପର ଅପଡେଟ୍ ହେଇକି ପାଇଛି ଗାଡ଼ି।
ଓକେ, 5 ବର୍ଷ ଅପଡେଟ୍ ରହିଛି।
ଆଜ୍ଞା।
ମାନେ ହାତ ସେଟ୍ କରିବା ପାଇଁ ଯୋଉ ଚାହୁଁଥିବେ, ଏଇ ଗାଡ଼ିଟା ନେଇକି ଯାଇ
ନ୍ୟୁଲି ଯିଏ ଶିଖିବାକୁ ଚାହୁଁଥିବେ ଯଦି ଗାଡ଼ି ନେବେ, ସେ କମ ବଜେଟ୍ ନେଇକି ଗାଡ଼ି ଶିଖିପାରିବେ, ତାପରେ ଦେନ୍ ସେ ନୂଆ ଗାଡ଼ି କିଣିପାରିବେ।
ନୂଆ ଗାଡ଼ି କିଛି ଖର୍ଚ୍ଚ ନାହିଁ ତ?
କିଛି ଅସୁବିଧା ନାହିଁ। ବର୍ତ୍ତମାନ ବି ନା କିଛି ଖରାପ ହିଁ ନାହିଁ ଗାଡ଼ି।
ପୁରା ରେଡି।
ଭଲ, ଭିତରେ ଇଣ୍ଟେରିୟର ଦେଖନ୍ତୁ, ବାହାରେ ଦେଖନ୍ତୁ, ସବୁଆଡ଼େ ଠିକ୍ ଠିକ୍ ଅଛି। ବାସ୍ ନେଇକି ହ୍ୟାଣ୍ଡ ସେଟ୍ କରିବେ, ଆଇଦର ପର୍ସନାଲ ୟୁଜ୍ କରିବେ,
ଯାହା କରିପାରିବେ ଆଉ କଣ।
ଚଳିବ।
ମେନ୍ କଥା ହେଲା ଭାଇ, ବଜେଟ୍ କେତେ କଣ ବଜେଟ୍ ରହୁଛି?
ଲକ୍ଷେ 20 ଅଛି ଆଜ୍ଞା।
ଲକ୍ଷେ 20?
ଆଜ୍ଞା।
ଲକ୍ଷେ 20ରେ ବହୁତ ବଢିଆ ଗାଡ଼ି ରହିଛି। ଓଆର ନମ୍ବର ଆପଣ ଦେଖିପାରିବେ।
ପୁଣି ଆଜ୍ଞା 5 ବର୍ଷ ପେପର କରି ଦଉଛନ୍ତି।
5 ବର୍ଷ ପେପର ବି ଦିଆଯାଉଛି?
ଆଜ୍ଞା,
ଓକେ, ସୋ ଦେଖନ୍ତୁ, ଲକ୍ଷେ 20, ଆସନ୍ତୁ, ଯଦି କିଛି ହେଇପାରିବ ଭାଇ କରିବେ ଆଉ।
ସେଟା ଭାଇମାନେ ଆସିଲା ପରେ ଆମେ କଥା ହେବା ଯାଇକି।
ଓକେ, ଦେଖାଯାଉ।